ସାଇ ଜଗନ୍ମାତା।
ଜୟ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ, ସାଇ ଜଗନ୍ମାତା। ସାଇ ଜଗନ୍ମାତା।
ସାଇ ଜଗନ୍ମାତା, ସାଇ ଜଗନ୍ମାତା।
ଯିବି, ଏବେ ଯିବେ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
କାହାକୁ ଭଲ ପାଆନ୍ତି? ଭଗବାନ ଭଲ ପାଆନ୍ତି ମା ମାନଙ୍କୁ। କାରଣ ଆଜି ଆମେ ଭଦ୍ରକ ରାଲିରେ ଧନ୍ୟ ହୋ ଈଶ୍ୱର ମା ବୋଲି କହୁଛୁ। ଭଗବାନଙ୍କର ମାଙ୍କ ନାଁ କିଏ ଜାଣିଛନ୍ତି ଆମେ? କିଏ? ଈଶ୍ୱର ମା। କାହିଁ ତାଙ୍କୁ କୁହାଗଲାନି ଧନ୍ୟ ହୋ ପେଦା ଏଙ୍କ ପରାଜ? ତାଙ୍କ ବାପ ନାଁ ତ କାହିଁ କୁହାଗଲାନି? ଏଇ ଯୋଉ ଆମେ ସଂଗଠନ ଆସିଛୁ, ମୁଁ ସେ କଥା ତ ଜନ୍ମଗ୍ରହଣ କରୁଛୁ, ସେ ଦେଶର ମହିମା ଆମେ ସମସ୍ତେ ବୁଝିବା ଉଚିତ। ଆମେ ସମସ୍ତେ ଜାଣିଛୁ କଣ ବିଭିନ୍ନ ମତବାଦ ଅଛି।
ତାଙ୍କୁ ଦଉନାହାନ୍ତି। ଇଏ ଭାରି ସେ ଯାହା ଦଉଛନ୍ତି ଦିଅନ୍ତୁ, ତମର କଣ?
ଜଡ଼ ଭରତଙ୍କ ନାମକରଣ ଅନୁସାରେ ଭାରତ, ଦୁଷ୍ମନ୍ତଙ୍କର ପୁତ୍ର ଭରତ, ତାଙ୍କ ନାମ ଅନୁସାରେ ଭାରତ। କିନ୍ତୁ ଭଗବାନ ଆମକୁ କୁହନ୍ତି।
ମୁଁ ହେଲି ସିମୁଳିଆ ଖଇରାର ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା, ଯାହାକି ସମସ୍ତେ ଜାଣିଛନ୍ତି ଅନି ନନା ବୋଲିକି। ଆଜି ମୁଁ ଆସିକି ଜଏନ୍ କରିଥିଲି ଆମର ମାର୍କୁଣା ଜୋନ୍ର ବାବାଙ୍କର 97, ସତ୍ୟସାଇ ବାବାଙ୍କର 97ତମ ଜୟନ୍ତୀ ବର୍ଥଡ଼େ ସେଲିବ୍ରେସନରେ। ତେଣୁ ଯାହା ହଉ, ଆମେ ସେ ବର୍ଥଡ଼େ ସେଲିବ୍ରେସନରେ ସତ୍ୟସାଇ ବାବାଙ୍କର ତାଙ୍କର ନୀତି ଆଦର୍ଶ ଆଉ ତାଙ୍କର ନୀତିବାଣୀକୁ ନେଇ ଆମେ ପ୍ରଚାର କରୁଛୁ। ଆଉ ଯେହେତୁ ବାବାଙ୍କ ସହିତ, ସତ୍ୟସାଇ ବାବାଙ୍କ ସହିତ ମୁଁ ଜଡ଼ିତ ଥିଲି ପାଖାପାଖି 2009 ମସିହାରୁ, ଆଉ ତାଙ୍କର ଯାହା ବି ମୋ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଯାହା ବି ହେଇଛି, ମୁଁ ତାଙ୍କୁ ଅଲରେଡ଼ି ଜଣେଇଲି, ସମସ୍ତଙ୍କୁ ଜଣେଇଲି। ଆଉ ଯେହେତୁ ସ୍ୱୟଂ ସେ ଭଗବାନ, ତାଙ୍କ ଯୋଗୁଁ ହିଁ ଆମେ ଚାଲିଛୁ ଆଉ ତାଙ୍କର ଆଦର୍ଶକୁ ହିଁ ଆମେ ମାନୁଛୁ, ଆଉ ସେ ମୋର ଅତି ପରମ ପୂଜ୍ୟ। ତେଣୁ ଯାହା ହଉ, ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ଲୋକମାନଙ୍କୁ କମ୍ବଳ ବାଣ୍ଟିଲୁ, ଆଉ ଆମର ମାନବ ସେବା କଲୁ, ନାରାୟଣ ସେବା କରୁଛୁ। ୟା ପରେ ଆମର ଭଜନ ସମାରୋହ ଆରମ୍ଭ ହେବ, ବାଲ ବିକାଶ କାମ କାର୍ଯ୍ୟ ଆରମ୍ଭ ହେବ। ଇଏ ରାତି ଭର ଅଲରେଡ଼ି ଚାଲିବ।
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ଆଜି ବାବାଙ୍କ, ସତ୍ୟସାଇ ବାବାଙ୍କର 97ତମ ଜନ୍ମ ଦିବସରେ ଆଜି ପାଳନ କରାଯାଉଛି। ହଜାର ହଜାର ସଂଖ୍ୟାର ଭକ୍ତ ଆମର ମାର୍କୁଣା ସମିତିରେ ଯୋଗଦାନ କରିଛନ୍ତି। ଆମେ କିଛି ଗରିବ ଲୋକମାନଙ୍କୁ କମ୍ବଳ, ଧୋତି, ଶାଢ଼ୀ ବଣ୍ଟନ କରିବୁ। ଯାହା ହଉ, ଏ ଭକ୍ତଙ୍କ ପ୍ରୟାସରେ, ବାବାଙ୍କ ଭକ୍ତଙ୍କ ପ୍ରୟାସରେ ଆଜି ମାର୍କୁଣା ସମିତି ଓଡ଼ିଶାରେ ଗୋଟେ ନାଁ କରିଛି। ଏଇଟା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆଗାମୀ ଦିନରେ ବାବାଙ୍କ କୃପାରୁ ଯାହା ହଉ।
ଇଏ ଉନ୍ନତି ଦର କାମ କରନ୍ତୁ ଏବଂ ଆମର ସହଯୋଗ ସାହାଯ୍ୟ ନିଶ୍ଚୟ ବାବା ମାର୍କୋଣା ସମିତି ପ୍ରତି ରହିବ। ଆଉ ବାବାଙ୍କର ତ ଅମାପ, ମାନେ ବାବାଙ୍କ କରୁଣା ତ ଅମାପ, ତାଙ୍କୁ କିଛି କହିହେବନି। କାରଣ ବାବାଙ୍କ ଆଶୀର୍ବାଦରୁ ଆଜି ମାର୍କୋଣା ସମିତି ନୁହେଁ, ଓଡ଼ିଶାରେ ବି ସବୁ ଭକ୍ତମାନେ ଦିନକୁ ଦିନ ଭକ୍ତ ବଢ଼ି ଚାଲିଛନ୍ତି।
ଓମ୍ ଶ୍ରୀ ସାଇରାମ। ଆମ ମାର୍କୋଣା ସମିତିରେ ବାବାଙ୍କର ଜନ୍ମଦିନ ଆଜି 97ତମ ଜନ୍ମଦିନ। ଆମେ ସକାଳେ ଉଠିକି ନଗର କୀର୍ତ୍ତନ କରିଥିଲୁ। 4ଟା 50ରେ ନଗର କୀର୍ତ୍ତନ ଆରମ୍ଭ ହେଇଥିଲା। ଆମେ ନଗରରେ ଆପଣଙ୍କର ମନ୍ଦିରଠୁ ଆମେ ମେଡ଼ିକାଲ ପର୍ଯ୍ୟନ୍ତ ଯାଇକି ଆସିଲୁ ବହୁତ ଶାନ୍ତି ଶୃଙ୍ଖଳାରେ। ଏବେ ଆମେ କଳସ ଯାତ୍ରା ଆରମ୍ଭ କରିଥିଲୁ। କଳସ ଯାତ୍ରା ସମାପ୍ତ ହୋଇଅଛି। ବର୍ତ୍ତମାନ ଲକ୍ଷାର୍ଚନା ଚାଲିଛି, ବହୁତ ଶାନ୍ତିରେ ଚାଲିଛି। ଆଉ ସତ୍ୟସାଇ ଭଗବାନଙ୍କର ଆମେ ମାନେ ଯେବେଠୁ କୃପା ହେଲା ଆମ ପାଇଁ ବହୁତ ଆମେ ଆନନ୍ଦ ପାଉଛୁ। ମୁଁ ଜଣେ ସେବା କନଭେନର। ସେବା ଆମର 2 ଅକ୍ଟୋବରରେ ଆରମ୍ଭ ହେଇଥିଲା, 2:20ରେ ସରିଗଲା। ଆମେ ପ୍ରତ୍ୟେକ ଜାଗାରେ ସେବା କରିଛୁ। ସେବା କରିସାରିଲା ପରେ ଆମେ ବହୁତ ଆନନ୍ଦ ପାଇଛୁ। ଓମ୍ ଶ୍ରୀ ସାଇରାମ।
ସାଇରାମ। ମୁଁ ହେଲି ମାର୍କୋଣା ସେବା ସଂଗଠନ, ଯେଉଁଠିକି ମାର୍କୋଣା ସତ୍ୟସାଇ ସେବା ସମିତିର ମୁଁ ଜଣେ ହେଉଛି କର୍ମୀ, ଭଗବାନଙ୍କର ଆଶ୍ରିତ। ଆଉ ଆଜି ଭଗବାନଙ୍କର ଦିବ୍ୟ 97ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର ମାର୍କୋଣା ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ବାବାଙ୍କର ତାଙ୍କର ଦିବ୍ୟ ଜନ୍ମ ଉତ୍ସବକୁ ଆମେ ଏଠାରେ ପାଳନ କରିଅଛୁ। ଆଜିର ଭକ୍ତ ସେ ହେଉଛନ୍ତି ଅଗଣିତ, ଯାହାକି ଆମେ ସେଇଟା ତ ଗଣି ହେବନି। ଭଗବାନଙ୍କର ଯିଏକି ଆଶ୍ରିତ ଯେ ହେଲେ ଭକ୍ତ ସେମାନେ ଆସୁଛନ୍ତି, ଯାଉଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, 2000 ପରେ ବର୍ତ୍ତମାନ ସୁଦ୍ଧା ଆମର ସମାଗମ ବର୍ତ୍ତମାନ ଅଛି।
ଆମେ ଗୋଟେ ଏମିତି ପବିତ୍ର ଦେଶରେ ଜନ୍ମଗ୍ରହଣ କରୁଛୁ, ଯେଉଁ ଦେଶରେ ମା ମାନଙ୍କର ଅଗ୍ରାଧିକାର ସ୍ଥାନ ଅଛି। ମୈତ୍ରେୟୀ ଗାର୍ଗ୍ୟ ବିଶ୍ୱ
ଶିବାୟ ଶିବାୟ ନମୋ।
ଓମ୍ ନମଃ ଶିବାୟ ଶିବାୟ।